ଆମ୍ବୁଲାନ୍ସ ଧକ୍କାରେ ଗୋରୁ ମୃତ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ତରାମରା ଉଚ୍ଚ ବିଦ୍ୟାଳୟ ନିକଟରେ ଆଜି ଦିବା ପ୍ରାୟ 12 ଘଟିକା 30 ମିନିଟ୍ ସମୟରେ ଆନନ୍ଦପୁରରୁ ଠାକୁରମୁଣ୍ଡା ଅଭିମୁଖେ ଆସୁଥିବା ଏକ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ, ଯାହାର ନମ୍ବର MP 04 DB 2583, ଏକ ଲୁନା ଚାଳକକୁ ଧକ୍କା ଦେଇ ଏକ ଗୋରୁକୁ ଧକ୍କା ଦେଇଥିଲା, ଯାହାଫଳରେ ଗୋରୁଟି ରାସ୍ତାକଡ଼ ବିଲରେ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା ଏବଂ ଲୁନା ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ନିକଟରେ ଥିବା ଲୋକେ ଏହାକୁ ଦେଖି କିଛି ସମୟ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ। ହେଲେ ଆମ୍ବୁଲାନ୍ସରେ ରୋଗୀ ଥିବାରୁ ଆମ୍ବୁଲାନ୍ସଟିକୁ ସେଠାରୁ ଛାଡ଼ି ଦେଇଥିଲେ। ତେବେ ଏହି ଦୁର୍ଘଟଣା ପରେ କ୍ଷତିପୂରଣ ଦାବି ନେଇ ସ୍ଥାନୀୟ ଲୋକେ ଏବଂ ଗୋରୁ ମାଲିକ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଠାକୁରମୁଣ୍ଡା ଏବଂ ଆନନ୍ଦପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ କିଛି ସମୟ ଯାନବାହନ ଅଟକି ଯାଇଥିଲା। ଏ ବିଷୟରେ ଠାକୁରମୁଣ୍ଡା ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ସଦଳ ବଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଗୋରୁର କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ। ମୃତ ଗୋରୁଟିର ମାଲିକ ଜଣକ ତରାମରା ଗ୍ରାମର ନୀଳାମ୍ବର ବନପଦିଆ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା